ଦେଖୁ ଦେଖୁ 11 ଦିନ ବିତିଗଲା। ଗତ 8 ତାରିଖ ସକାଳୁ ସକାଳୁ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଥିଲା। ଆଉ ଏହି 5 ହତ୍ୟାକାରୀ ସହଦେବକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଦର୍ଶକ ବନ୍ଧୁ, ଗତକାଲି ରାତିରେ ସହଦେବଙ୍କର ଏକାଦଶାହ କ୍ରିୟା ସମାପନ ହେଇଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ଦୃଶ୍ୟ ଯେଉଁଠି ଏକାଦଶାହ କ୍ରିୟା ଚାଲିଛି ଆଉ ସମସ୍ତେ ସହଦେବକୁ ମନେ ପକାଉଛନ୍ତି। କେମିତି ସହଦେବକୁ ନୃଶଂସ ଭାବେ ହତ୍ୟା କରାଯାଇଥିଲା ତାହା ଭାବି ଭାବି ପୁରା ପରିବାର ଯେମିତି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା କୌଣସି ଛୋଟିଆ ଘଟଣା ନୁହଁ। ଗତ 8 ତାରିଖ ସକାଳୁ ସକାଳୁ ଯେତେବେଳେ ଖବର ବାଜିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା କି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଜଣେ ଅଜଣା ଲୋକର ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଛି। ଆଉ ଦୀର୍ଘ ସମୟ ଧରି ଓଭରବ୍ରିଜ୍ ଉପରେ ସେମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଜଣା ଲୋକର ଶବଟିଏ ପଡ଼ିଛି। ପରେ ଜଣାପଡ଼ିଥିଲା କି ସେ ଲୋକ, ସେ ଶବ ଆଉ କାହାର ନଥିଲା, ସେ ଥିଲା ଏହି ସହଦେବ। ଦର୍ଶକ ବନ୍ଧୁ, ସହଦେବ ଯିଏକି ଅନେକ ଲୋକଙ୍କୁ ଧରି ଗୋଟିଏ ସୋସାଇଟି କରିଥିଲେ, ମ୍ୟୁନିସିପାଲର ବିଏମ୍ସିର ଅଣ୍ଡର ରହି ସେ କାମ କରୁଥିଲେ, କିନ୍ତୁ ତାକୁ ଏମିତି ହାଣି ଦିଆଗଲା। ଆଉ ପରେ ଭୁବନେଶ୍ୱର ପୋଲିସ ହତ୍ୟାକାରୀମାନଙ୍କୁ ଖୋଜି ଖୋଜି ସନ୍ଧ୍ୟା ସୁଦ୍ଧା ଗିରଫ କରିଥିଲେ। କିନ୍ତୁ ଆଜି ଦେଖୁ ଦେଖୁ 11 ଦିନ ବିତି ଯାଇଛି। ଆଉ ସେହି 11 ଦିନ ଭୋଜିରେ ରାନୀ ପଣ୍ଡାକୁ ମଧ୍ୟ ଦେଖା ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ସହଦେବକୁ ହତ୍ୟା କରାଯାଇଥିଲା, ନ୍ୟାୟ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ ସହଦେବଙ୍କ ସ୍ତ୍ରୀ। ସେତିକିବେଳେ ସହଦେବଙ୍କ ସ୍ତ୍ରୀକୁ ଚାକିରି ସହିତ ଅର୍ଥ ସହାୟତା ମଧ୍ୟ କରାଯାଇଥିଲା। ଆଉ ରାନୀ ପଣ୍ଡା ମଧ୍ୟ ଏକାଦଶା ଭୋଜି କରିବା ପାଇଁ କଥା ଦେଇଥିଲେ, ଆଉ ତାହା ରାନୀ ପଣ୍ଡା ଆଜି ପୂରଣ କରିଛନ୍ତି। ଦର୍ଶକ ବନ୍ଧୁ, ସହଦେବର ସାହାଯ୍ୟ ପାଇଁ ସ୍ତ୍ରୀ ପାଖରେ ରାନୀ ପଣ୍ଡା ପହଞ୍ଚିଛନ୍ତି ଆଉ ଆଖିରୁ ଲୁହ ପୋଛି ତାଙ୍କୁ ଯେମିତି କୋଳାଇ ନେଇଛନ୍ତି। ତେବେ ସହଦେବର ହତ୍ୟା ଘଟଣାରେ 11 ଦିନ ବିତି ଯାଇଥିଲା ବେଳେ ଯେଉଁ 5 ହତ୍ୟାକାରୀକୁ ଜେଲ୍ ଭିତରେ ରଖାଯାଇଛି, ଏବେ ବି 3 ଜଣ ହତ୍ୟାକାରୀ ତଥା ମୁଖ୍ୟ ଆସାମୀକୁ ପୋଲିସ ଖୋଜିବାରେ ଲାଗିଛି। ଆଉ ଏତେ ଦିନ ବିତିଗଲା ପରେ ମଧ୍ୟ ସେ 3 ଜଣ ପୋଲିସ ହାତରେ ଧରାପଡ଼ିନଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏତେ ଦିନ ବିତିଗଲା ପରେ କେବେ ସେଇ ମୁଖ୍ୟ 3 ଆସାମୀ ପୋଲିସ ହାତରେ ଧରାପଡ଼ୁଛନ୍ତି ଆଉ କେବେ ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉଛି। ରିପୋର୍ଟ, ଓଡ଼ିଆ।